କୁଜଙ୍ଗ ଠାରେ ଆୟୋଜିତ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଯେଉଁଭଳି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଯୋଗ୍ୟ ବୋଲି କହିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି, ଏହାର ପ୍ରତିବାଦରେ ଆଜି କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯିବା ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ସଭାପତି, ବ୍ଲକ ଅଧ୍ୟକ୍ଷା ଓ ବହୁ ବିଜୁ ଜନତା ଦଳର ସରପଞ୍ଚ ଓ ଦଳୀୟ ନେତୃମଣ୍ଡଳୀ, ବିଧାୟକଙ୍କ ସମର୍ଥକମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଦଳ ବିରୁଦ୍ଧରେ ଯାଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାୟିତ୍ୱ ମୁଁ ନୁହେଁ। ସିଏ ଯେମିତି କର୍ମୀ, ମୁଁ ମଧ୍ୟ ସେମିତି କର୍ମୀ। ଆମେମାନେ ଏଇ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦେଉଛୁ, ଦଳୀୟ ଗଣ୍ଡି ଭିତରେ ଯେଉଁମାନେ ରହି ଦଳ ବିରୁଦ୍ଧରେ ଯାଉଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଦଳର ସଭାପତି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ, ସିଏ ତାଙ୍କର ବିଚାର କରିବେ। ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ବିଚାର ହେବ। ଦଳର ଗଣ୍ଡି ବାହାରକୁ ଯିଏ ଯିବ, ତା ବିରୁଦ୍ଧରେ ଦଳ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବାହାର ଲୋକ କିଛି ଆସି ଏଇ ଆମର କୁଜଙ୍ଗ ପଞ୍ଚାୟତରେ ଘରୋଇ ଗୋଟିଏ ମଣ୍ଡପରେ କର୍ମୀ ସମ୍ମିଳନୀ ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେଥିରେ ଗୋଟିଏ କଥା ହେଲା, ଆମର ବିଧାୟକଙ୍କ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କର୍ମୀ ସମ୍ମିଳନୀ କରିଥିବାରୁ ଆମେ ଆଜି ଆପଣମାନଙ୍କୁ ଡାକି ପ୍ରେସ୍ ମିଟ୍ ମାଧ୍ୟମରେ ସୂଚାଇ ଦେଉଛୁ ଯେ ଆମେ ସବୁ କିଛି କରିଛୁ। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଯଦି ନିଜ ନିଜ ଭିତରେ ମନାନ୍ତର କି ମତାନ୍ତର ଅଛି, ତାହା ମାନ୍ୟବର ବିଧାୟକ କି ଆମ ସହିତ ଆଲୋଚନା କଲେ ତାହା ମଧ୍ୟ ସୁଚାରୁ ରୂପେ ସମାଧାନ କରାଯାଇ ପାରିଥାନ୍ତା। କିନ୍ତୁ ଆମ ବ୍ଲକ ଛାଡ଼ି ଅଲଗା ଜଣେ ମ୍ୟୁନିସିପାଲିଟିରୁ ଆସି ଏଠାରେ ସେ କେତେ ଦୂର ସମ୍ଭବ, ଆପଣମାନେ କହିବେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।